ଆଜି ଆମେ ଶୁଣିବା ଗପଟିଏ, ସମୟର ମୂଲ୍ୟ। ତୁମରି ପରି ଛୋଟ ପିଲାଟିଏ, ନାଁ ତାର ବାବୁଲା। ସେ ପ୍ରଥମ ଶ୍ରେଣୀରେ ପଢ଼ୁଥାଏ। ବାବୁଲା ସବୁଦିନ ବିଦ୍ୟାଳୟକୁ ଡେରି କରି ଆସେ। ପ୍ରାର୍ଥନା ସଭାରେ ଯୋଗ ଦେଇପାରେ ନାହିଁ। ସାଙ୍ଗସାଥିମାନଙ୍କ ଠାରୁ ଆରମ୍ଭ କରି ଗୁରୁଜୀ ଗୁରୁମାଙ୍କ ପର୍ଯ୍ୟନ୍ତ ସମସ୍ତେ ସେଥିପାଇଁ ତାକୁ ଗାଳି ଦିଅନ୍ତି। ହେଲେ ସେ ସମୟର ମୂଲ୍ୟ ବୁଝେ ନାହିଁ କି ଅଳସୁଆପଣ ଛାଡ଼େ ନାହିଁ। ଦିନେ ତାଙ୍କ ବିଦ୍ୟାଳୟରେ ବନବିହାର କାର୍ଯ୍ୟକ୍ରମ ହେଲା। ପ୍ରଧାନ ଗୁରୁଜୀ ସମସ୍ତଙ୍କୁ ଜଣାଇ ଦେଲେ ଯେ ଆସନ୍ତା ଡିସେମ୍ବର ମାସ 23 ତାରିଖ ଦିନ ସବୁ ଭାଇ ଭଉଣୀ, ଗୁରୁଜୀ ଗୁରୁମା ସମସ୍ତେ ବୁଲିଯିବେ। ସମସ୍ତେ ଭୁବନେଶ୍ୱର ଠାରେ ଥିବା ଖଣ୍ଡଗିରି ଏବଂ ଧଉଳିଗିରି, ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର, ରାଜାରାଣୀ ମନ୍ଦିର, ସଂଗ୍ରହାଳୟ, ପୁରୀର ଜଗନ୍ନାଥ ମନ୍ଦିର ଏବଂ ନନ୍ଦନକାନନ ଇତ୍ୟାଦି ବୁଲିଯିବେ। ତେଣୁ ସମସ୍ତେ ଦିନ ଭୋର 5ଟାରୁ 5ଟା 15 ମିନିଟ୍ ମଧ୍ୟରେ ବିଦ୍ୟାଳୟ ପରିସରରେ ପହଞ୍ଚିବେ। 5ଟା 30 ମିନିଟ୍ରେ ବନ୍ଦନା ହେବ ଏବଂ ଠିକ୍ 5ଟା 45 ମିନିଟ୍ରେ ବସ୍ ଛାଡ଼ିବ। ଏ ସୂଚନା ଅଭିଭାବକମାନଙ୍କୁ ଜଣାଇ ଦିଆଗଲା। ସବୁ ପିଲା ସଜବାଜ ହୋଇ ବିଦ୍ୟାଳୟ ଗଣବେଶ ପିନ୍ଧି ଠିକ୍ ସମୟରେ ପହଞ୍ଚିଗଲେ। ସମସ୍ତେ ମନ ଖୁସିରେ ନାଚି ଉଠୁଥାନ୍ତି। ଗୁରୁଜୀ ଗୁରୁମାଙ୍କ ସହିତ ବୁଲିଯିବେ, କେତେ ନୂଆ ନୂଆ କଥା ଦେଖିବେ, ସାଙ୍ଗ ହୋଇ ହାତ ଧରାଧରି ହୋଇ ଗୀତ ଗାଇବେ। କେହି ଜଣେ ଗୁରୁଜୀ ଠାକୁରଙ୍କୁ ପୂଜା କରି ଆସିଲେ। କେହି କେହି ରୋଷେଇ ଜିନିଷପତ୍ର ଲଦୁଥାନ୍ତି। ଶ୍ରେଣୀ ଗୁରୁଜୀ ଗୁରୁମାମାନେ ନିଜ ନିଜ ଶ୍ରେଣୀର ଶିଶୁମାନଙ୍କର ଉପସ୍ଥାନ ନେଉଥାନ୍ତି ଓ ବସ୍ରେ ବସାଉଥାନ୍ତି। ଶେଷରେ ଦେଖାଗଲା କେବଳ ବାବୁଲା ହିଁ ଏପର୍ଯ୍ୟନ୍ତ ବିଦ୍ୟାଳୟରେ ପହଞ୍ଚି ନାହିଁ। କୁହାଯାଇଥିବା ସମୟ ହୋଇଗଲାଣି। ଅନ୍ୟ ଶିଶୁମାନେ ବ୍ୟସ୍ତ ହୋଇପଡ଼ିଲେଣି। ଗାଡ଼ିର ଚାଳକ ତରବର ହୋଇ ଗାଡ଼ି ଉପରକୁ ଗଲେଣି। ସକାଳ 6ଟା ପର୍ଯ୍ୟନ୍ତ ଅପେକ୍ଷା କରାଗଲା, କିନ୍ତୁ ବାବୁଲାର ଦେଖା ନାହିଁ। ସମସ୍ତେ କହିଲେ, ଆଉ ଅପେକ୍ଷା କରିବା ଠିକ୍ ନୁହେଁ। ପିଲାମାନେ ତାପରେ ମା ସରସ୍ୱତୀଙ୍କର ବନ୍ଦନା ଗାଇଲେ। ଗାଡ଼ି ଧୀରେ ଧୀରେ ଗଡ଼ିବାକୁ ଲାଗିଲା। ପିଲାମାନେ ଅଭିଭାବକମାନଙ୍କୁ ପ୍ରଣାମ ଜଣାଇ ବିଦାୟ ନେଲେ। ଅଭିଭାବକ ଘର ଅଭିମୁଖେ ଫେରିବା ଆରମ୍ଭ କରୁଥାନ୍ତି। ଠିକ୍ ଏତିକି ବେଳେ ବାବୁଲାକୁ ତାର ବାପା ସ୍କୁଟରରେ ଆଣି ବିଦ୍ୟାଳୟରେ ପହଞ୍ଚିଗଲେ। ଆଉ କିଛି ଉପାୟ ନଥିଲା। ସମୟ କ'ଣ କାହାକୁ ଅପେକ୍ଷା କରେ? ଏହାପରେ ତାଙ୍କ ବାପା ଭାବିଲେ, ବସ୍ଟି ବୋଧହୁଏ ପାଖରେ କେଉଁଠି ହୋଇଥିବ। ସେ ଟିକେ ଅଧିକ ବେଗରେ ଗତି କଲେ ବସ୍ଟିକୁ ଧରିପାରିବେ। ଏହା ଭାବି ଜୋରରେ ସ୍କୁଟର ଚଳାଇଲେ। ବାଟରେ ଟ୍ରାଫିକ୍ ଭିଡ଼ ଥିଲା। ପୁଣି ରାସ୍ତାରେ ରେଳଗାଡ଼ିଟି ଆସିବାରୁ ରେଳ ଫାଟକ ବନ୍ଦ ଥିଲା। ଆଉ କିଛି ଉପାୟ ନ ପାଇ ମନ ଦୁଃଖରେ ସେମାନେ ଘରକୁ ଫେରି ଆସିଲେ। ଏଇ ଘଟଣାଟି ବାବୁଲା ମନରେ ଏତେ ଆଘାତ ଦେଲା ଯେ ସେ ଆଉ ଭବିଷ୍ୟତରେ ଏପରି ଭୁଲ କରିବ ନାହିଁ ବୋଲି ପ୍ରତିଜ୍ଞା କଲା। ଆଉ ତା ବାପା ମା ମଧ୍ୟ ସମୟ ପ୍ରତି ଧ୍ୟାନ ଦେବେ ବୋଲି ଶିକ୍ଷା ଲାଭ କଲେ। ସମସ୍ତେ ଗପ ଶୁଣିଥିବାରୁ ଧନ୍ୟବାଦ। କେମିତି ଲାଗିଲା ନିଶ୍ଚୟ ଜଣେଇବ।